ଅତୀତରୁ ନେଇ ଆଜି ପର୍ଯ୍ୟନ୍ତ ରାଜନୀତିରେ ନିଜ ଭାଗ୍ୟ ପରୀକ୍ଷା କରିଛନ୍ତି ଅନେକ ଦକ୍ଷିଣୀ ସିନେମାର ସୁପରଷ୍ଟାର। ହେଲେ ସେମାନଙ୍କୁ ମିଳିନାହିଁ ଆଶାନୁରୂପ ସଫଳତା। ତଥାପି ନିର୍ବାଚନ ଋତୁରେ ସେମାନେ ରହନ୍ତି ଚର୍ଚ୍ଚାରେ। ଶିବାଜୀ ଗଣେଶନ। ତାମିଲ ସିନେମା ପ୍ରତି ଅତୁଲ୍ୟ ଯୋଗଦାନ ଥିବା ଶିବାଜୀ ଗଣେଶନ ଏକ ସମୟରେ ରାଜନୀତି ଆଡ଼କୁ ଢଳିଥିଲେ। ଏକଦା ଡିଏମ୍କେ ଓ ପରବର୍ତ୍ତୀ ସମୟରେ କଂଗ୍ରେସର ସଦସ୍ୟ ଥିବା ଗଣେଶନ ନିଜେ ଏକ ଦଳ ପ୍ରତିଷ୍ଠା କରିଥିଲେ, ଯାହାର ନାଁ ଥିଲା ଥାମିଜାଗା ମୁନେତ୍ରା ମୁନାନି। ତେବେ ସିନେମା ଭଳି ରାଜନୀତିରେ ଉଲ୍ଲେଖନୀୟ ନଥିଲା ତାଙ୍କ ପ୍ରଭାବ। ଚିରଞ୍ଜୀବୀ। ତେଲୁଗୁ ସିନେମାର ସୁପରଷ୍ଟାର ଚିରଞ୍ଜୀବୀ ମଧ୍ୟ ରାଜନୀତି ମଇଦାନକୁ ଓହ୍ଲାଇଥିଲେ। 2008 ଅଗଷ୍ଟ ମାସରେ ସେ ସ୍ଥାପନା କରିଥିଲେ ପ୍ରଜାରାମ୍ୟମ ପାର୍ଟି। 2009 ମସିହା ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନରେ ତାଙ୍କ ଦଳ 18ଟି ଆସନରେ ବିଜୟୀ ହୋଇଥିଲା। 2011 ମସିହାରେ ଚିରଞ୍ଜୀବୀଙ୍କ ପ୍ରଜାରାମ୍ୟମ ଦଳ କଂଗ୍ରେସରେ ମିଶିଯାଇଥିଲା। ପବନ କଲ୍ୟାଣ। ତେଲୁଗୁ ସୁପରଷ୍ଟାର ପବନ କଲ୍ୟାଣଙ୍କ ରାଜନୈତିକ ଯାତ୍ରା ଆରମ୍ଭ ହୁଏ 2008 ମସିହାରେ। ବଡ଼ ଭାଇ ଚିରଞ୍ଜୀବୀଙ୍କ ଦ୍ୱାରା ପ୍ରତିଷ୍ଠିତ ପ୍ରଜାରାମ୍ୟମ ପାର୍ଟିର ଏକ ଶାଖା ଯୁବ ରାଜ୍ୟମର ସଭାପତି ଥିଲେ ପବନ କଲ୍ୟାଣ। 2009 ମସିହାରେ କଂଗ୍ରେସରେ ପ୍ରଜାରାମ୍ୟମ ପାର୍ଟିର ବିଲୟ ପରେ ରାଜନୀତିରୁ ବିରତି ନେଇଥିଲେ ପବନ କଲ୍ୟାଣ। 2014 ମାର୍ଚ୍ଚରେ ପବନ କଲ୍ୟାଣ ପ୍ରତିଷ୍ଠା କରିଥିଲେ ଜନସେନା ପାର୍ଟି। କମଲ ହାସନ। ବଲିଉଡ ସମେତ ଦକ୍ଷିଣ ଭାରତୀୟ ସିନେମାରେ ଅଭିନୟ କରି ପ୍ରସିଦ୍ଧି ହାସଲ କରିଥିବା କମଲ ହାସନ ମଧ୍ୟ ରାଜନୀତିର ମୋହରୁ ନିଜକୁ ମୁକ୍ତ କରିପାରିନାହାନ୍ତି। 2018 ମସିହାରେ ସେ ପ୍ରତିଷ୍ଠା କରିଥିଲେ ଏକ ଆଞ୍ଚଳିକ ରାଜନୈତିକ ଦଳ, ଯାହାର ନାଁ ମକ୍କାଇ ନିଧି ମୟମ। 2019 ଲୋକସଭା ଏବଂ 2021 ତାମିଲନାଡୁ ବିଧାନସଭା ନିର୍ବାଚନରେ ତାଙ୍କ ଦଳ ଗୋଟିଏ ବି ଆସନ ଜିତିପାରିନଥିଲା। ସେହିପରି ଥଲାପତି ବିଜୟ। ବର୍ତ୍ତମାନ ସମୟର ଦକ୍ଷିଣୀ ସିନେମାର ଜଣେ ସୁପରଷ୍ଟାର ଥଲାପତି ବିଜୟ ମଧ୍ୟ ସ୍ଥାପନ କରିଛନ୍ତି ଏକ ଆଞ୍ଚଳିକ ରାଜନୈତିକ ଦଳ। ତାଙ୍କ ଦଳର ନାଁ ତାମିଲାଗା ଭେତ୍ରି କଝଗମ। 2026 ତାମିଲନାଡୁ ବିଧାନସଭା ନିର୍ବାଚନରେ ତାଙ୍କ ଦଳ ଅଂଶଗ୍ରହଣ କରିବ ବୋଲି ବିଜୟ ସ୍ପଷ୍ଟ କରିଛନ୍ତି। Bureau report, Pramey News 7 Digital.